ଶ୍ରଦ୍ଧା, ସଂଘର୍ଷ ଓ ସଫଳତା, ଏହା ହିଁ ହେଉଛି ଶ୍ରେୟସଙ୍କର ଜୀବନର ଅନୁପ୍ରେରଣାଦାୟକ କାହାଣୀ। ଶ୍ରେୟସ କଟକ ଜିଲ୍ଲାର ସିବିଏସଇ ବୋର୍ଡ଼ ଦଶମ ବୋର୍ଡ଼ ପରୀକ୍ଷାରେ 98.8% ନମ୍ବର ରଖି ଟପ୍ କରିଛନ୍ତି। ତ ଆଜି ତାଙ୍କର କାହାଣୀ ଆମେ ଶୁଣିବା। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ। ଡିଜିଟାଲ ସକ୍ସେସ୍ ପଏଣ୍ଟରେ ଆପଣ ଏହିଭଳି ଅନେକ ପ୍ରେରଣାଦାୟୀ କାହାଣୀ ଶୁଣି ଆସୁଛନ୍ତି। ଗଳ୍ପ ନୁହେଁ ସାଧାରଣ, ଏହା ହେଉଛି ଆପଣଙ୍କର ପ୍ରେରଣାର ଶକ୍ତି। ଡିଜିଟାଲ ସକ୍ସେସ୍ ପଏଣ୍ଟ ଆପଣଙ୍କ ସଫଳତାର ସାଥୀ। ତେବେ ଆସନ୍ତୁ, ଆଜି ଆଉ ଗୋଟିଏ କାହାଣୀ ଶୁଣିବା। ଛାତ୍ର ଜୀବନରେ ଶ୍ରେୟସ ଷଡ଼ଙ୍ଗୀ କିଭଳି ସଂଘର୍ଷ କରି ଦଶମ ବୋର୍ଡ଼ ପରୀକ୍ଷାରେ, ସିବିଏସଇ ଦଶମ ବୋର୍ଡ଼ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ତାର ରହସ୍ୟ ଆଜି ଜାଣିବା। ଶ୍ରେୟସ ଷଡ଼ଙ୍ଗୀ ତାଙ୍କର ବାପା ଶ୍ରୀ ସତ୍ୟରଞ୍ଜନ ଷଡ଼ଙ୍ଗୀ ଏବଂ ତାଙ୍କର ମା ଶ୍ରୀମତୀ ବଲ୍ଲରୀ ଷଡ଼ଙ୍ଗୀଙ୍କ ସହିତ କଟକ ସହରର ମହାନଦୀ ବିହାର ଅଞ୍ଚଳରେ ରୁହନ୍ତି ଏବଂ ଗଣ୍ଡରପୁର ସ୍ଥିତ LRDAV public ସ୍କୁଲରେ ସେ ପାଠ ପଢ଼ନ୍ତି। ଏଲ୍କେଜିରୁ ସେହି ସ୍କୁଲରେ ସେ ପଢ଼ି ଆସୁଛନ୍ତି ଏବଂ ପ୍ରଥମରୁ ସେ କ୍ଲାସ୍ରେ, ଶ୍ରେଣୀରେ ମଧ୍ୟ ପ୍ରଥମ ହେଇ ଆସୁଛନ୍ତି। ପାଠପଢ଼ା ପ୍ରତି ତାଙ୍କର ଆଗ୍ରହ ପ୍ରବଳ। ଦଶମ ପରୀକ୍ଷାରେ ସଫଳତାର ରହସ୍ୟ ବିଷୟରେ ସେ କୁହନ୍ତି, ଶ୍ରେଣୀରେ ପାଠ ମନ ଦେଇ ଶୁଣିବା, ଶିକ୍ଷକଙ୍କର ପଢ଼ାକୁ ମନ ଦେଇ ଶୁଣିବା, ପ୍ରତ୍ୟେକ ଦିନ ସ୍କୁଲ ଆଟେଣ୍ଡ କରିବା, ଘରେ ଆସି ପାଠ୍ୟ ପୁସ୍ତକକୁ ପୁଣି ବାରମ୍ବାର ପଢ଼ିବା, ନୋଟ୍ସ ଲେଖିବା, ମନରେ ଆସୁଥିବା ସନ୍ଦେହ ଗୁଡ଼ିକୁ ଶିକ୍ଷକମାନଙ୍କୁ ପଚାରି ସନ୍ଦେହ ଦୂର କରିବା, ଏହାକୁ ଯଦି ସେ ନିୟମିତ ଭାବରେ ଅଭ୍ୟାସ କରି ଆସୁଛନ୍ତି, ତାହେଲେ ସଫଳତା ନିଶ୍ଚିତ ଭାବରେ ଆସିବ। ସେ କୁହନ୍ତି, ପାଠ ସେ ବହୁତ କମ୍ ପଢ଼ିଛନ୍ତି, କିନ୍ତୁ ପରୀକ୍ଷା ବହୁତ ଦେଇଛନ୍ତି। କାହିଁକି ନା ତାଙ୍କ ସ୍କୁଲରେ ଶିକ୍ଷକମାନେ ସିଲାବସ୍ ଅନୁସାରେ ବହୁତ ଗୁଡ଼ିଏ ପରୀକ୍ଷା କରୁଥିଲେ, ବାରମ୍ବାର ପରୀକ୍ଷା କରୁଥିଲେ। ତେଣୁ ପରୀକ୍ଷା ଦେଇ ଦେଇ ଦଶମର ବୋର୍ଡ଼ ପରୀକ୍ଷାର ଚାପ ଆଉ ତାଙ୍କ ଉପରେ ନଥିଲା। ଅବଶ୍ୟ ଘରେ ମଧ୍ୟ ସେ ବାପା ମାଆଙ୍କ ଠାରୁ ପ୍ରେରଣା ପାଉଥିଲେ। ଘରର ଅନ୍ୟାନ୍ୟ ସଦସ୍ୟ, ଯେପରିକି ତାଙ୍କ ଜେଜେମା, ତାଙ୍କ ଦେଠେଇ ଦଦେଇ, ଅନ୍ୟାନ୍ୟ ଭାଇ ଭଉଣୀ, ଏପରିକି ତାଙ୍କର ମାମୁଁ ଘର ତରଫରୁ ମଧ୍ୟ, ମାମୁଁମାନଙ୍କ ଦ୍ୱାରା ମଧ୍ୟ ସେ ଅନୁପ୍ରାଣିତ ହୋଇଥିଲେ। ବହୁତ ପ୍ରେରଣା ସେ ପାଉଥିଲେ ଏବଂ ସମସ୍ତଙ୍କର ସହଯୋଗ ତାଙ୍କୁ ସଫଳତା ଆଡ଼କୁ ବାଟ କଢ଼େଇ ନେଇଥିଲା। ଠିକ୍ ସମୟରେ ପଢ଼ିବା, ସମୟ ନଷ୍ଟ ନ କରିବା ଏବଂ ପରୀକ୍ଷା ପ୍ରତି ତାଙ୍କର ଚେଷ୍ଟା, ପ୍ରତ୍ୟେକ ଦିନ କିଛି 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 ଆଗକୁ ଆଗକୁ ଯିବା ସେ ଜାରି ରଖିଥିଲେ। ତାଙ୍କର ବିଶେଷ କରି ତାଙ୍କର ମା ତାଙ୍କୁ ବହୁତ ସାହାଯ୍ୟ କରିଥିଲେ ପାଠପଢ଼ାରେ। ପିଲାଦିନୁ ତାଙ୍କର ମା ତାଙ୍କୁ ଏକ ଧାରାରେ ପକାଇ ଦେଇଥିଲେ। ତେଣୁ ସେ ପ୍ରତ୍ୟେକ ଦିନର ଯାହା ସ୍କୁଲରେ ପାଠପଢ଼ା ହୁଏ, ତାକୁ ରାତିରେ ଆସି ଘରେ ପଢ଼ନ୍ତି, ତାର ନୋଟ୍ସ ବି ଲେଖନ୍ତି ଏବଂ ଯାହା ଡାଉଟ୍ସ ହେଲା ତାକୁ ସବୁ ଟିପିକି ରଖନ୍ତି। ତା ପରଦିନ ସ୍କୁଲର ଶିକ୍ଷକଙ୍କୁ ଯାଇ ପଚାରନ୍ତି ଏବଂ ଶିକ୍ଷକ ଯାହା ବତେଇ ଦିଅନ୍ତି, ସେଥିରେ ତାଙ୍କର ସନ୍ଦେହ ଦୂର ହୋଇଯାଏ। ଆଉ ଗୋଟିଏ ସବୁଠାରୁ ବଡ଼ କଥା ହେଲା କ'ଣ, ସେ ପିଲାଦିନଠୁ ଟ୍ୟୁସନ୍ କେବେ ହେଇନାହାନ୍ତି। ବିନା ଟ୍ୟୁସନ୍ରେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ କଟକ ଜିଲ୍ଲାରେ ଟପ୍ କରିବା, 98.8% ମାର୍କ ରଖିବା, ନିୟର ଆବାଉଟ୍ 99% ମାର୍କ ରଖି ସଫଳତା ଲାଭ କରିବା ଛୋଟ କଥା ନୁହେଁ। ଏହା ଏକ ବହୁତ ବଡ଼ କଥା। କାହିଁକି ନା ସହରର ପିଲାମାନେ ସଫଳତା ପାଇବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଟ୍ୟୁସନ୍ ହୁଅନ୍ତି, କୋଚିଂ ବି ଯାଆନ୍ତି, ଏପରିକି ଘରେ ମଧ୍ୟ ଶିକ୍ଷକଙ୍କୁ ଆଣିକିରି ଗୋଟିଏ ଗୋଟିଏ ବିଷୟ ପାଇଁ ପଢ଼ନ୍ତି। କିନ୍ତୁ ସଫଳତାର ରହସ୍ୟ ସେଠି ନୁହେଁ। ସଫଳତାର ରହସ୍ୟ ହେଲା ସେଲ୍ଫ ଷ୍ଟଡି। ଆପଣ ଯଦି ସେଲ୍ଫ ଷ୍ଟଡି କରୁଛନ୍ତି, ପ୍ରତ୍ୟେକ ବିଷୟକୁ ପଢ଼ୁଛନ୍ତି ଏବଂ ତାକୁ ପୁରା ଏକଦମ ଭଲ ଭାବରେ ବୁଝି ଯାଉଛନ୍ତି, ତେବେ ପରୀକ୍ଷାରେ ଉତ୍ତର କରିବା ଆପଣଙ୍କ ପାଇଁ ସହଜ ହେଇଯିବ। ତାଙ୍କର ପିତା ଶ୍ରୀଯୁକ୍ତ ସତ୍ୟରଞ୍ଜନ ଷଡ଼ଙ୍ଗୀ ହିନ୍ଦୁ ସଂସ୍କୃତି, ଯୋଗ, ପ୍ରାଣାୟାମର ପ୍ରଚାର ପ୍ରସାର ପାଇଁ ଅଧିକ ସମୟ ଦେଇଥାନ୍ତି। ତେଣୁ ପୁଅର ପାଠପଢ଼ା ଉପରେ ସେ ବିଶେଷ ଧ୍ୟାନ ଦେଇପାରନ୍ତି ନାହିଁ। କିନ୍ତୁ ତାଙ୍କର ମାତା ପୁଅର ପାଠପଢ଼ା ପ୍ରତି ବହୁତ ସଚେତନ ଏବଂ ସେ ସବୁବେଳେ ତାଙ୍କର ପୁଅ ପ୍ରତି ଧ୍ୟାନ ଦେଇଥାନ୍ତି। କିନ୍ତୁ ତାଙ୍କ ବାପାଙ୍କର ଏହି କାର୍ଯ୍ୟର ପ୍ରଭାବ ମଧ୍ୟ ଶ୍ରେୟସଙ୍କ ଉପରେ ପଡ଼ିଛି। ଶ୍ରେୟସ କୁହନ୍ତି ଯେ ଯୋଗ ଓ ପ୍ରାଣାୟାମର ପ୍ରଭାବ ତାଙ୍କ ଉପରେ ବହୁତ ପଡ଼ିଛି, କାହିଁକିନା ଏହାଦ୍ୱାରା ସେ ତାଙ୍କର ମନ, ଅସ୍ଥିର ମନକୁ ସ୍ଥିର କରିପାରିଛନ୍ତି, ତାଙ୍କର ପାଠପଢ଼ାରେ ଏକାଗ୍ରତା ବୃଦ୍ଧି ପାଇଛି ଏବଂ ଏହା ମଧ୍ୟ ତାଙ୍କୁ ପାଠ ମନେ ରଖିବାରେ ସାହାଯ୍ୟ କରିଛି। ତେଣୁ ସଫଳତା ପାଇବାରେ ବାପାଙ୍କର ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ତାଙ୍କ ମାଆଙ୍କୁ ମଧ୍ୟ ସେ ସବୁ ଶ୍ରେୟ ଦିଅନ୍ତି, କାହିଁକିନା ସେ କୁହନ୍ତି ଯେ ତାଙ୍କ ମାଆ ଟିକେ ଷ୍ଟ୍ରିକ୍ଟ, ବାପା ବହୁତ ଫ୍ରେଣ୍ଡଲି। ତେଣୁ ତାଙ୍କ ମାଆ ଯେତେବେଳେ ବି ଟିକେ ଅଧିକ ଚାପ ଦେଉଥିଲେ, ତାଙ୍କ ବାପା ତାକୁ ବାଲାନ୍ସ କରିଦେଉଥିଲେ। ତେଣୁ ବାପା ମା ଉଭୟଙ୍କର ପ୍ରେରଣା ପାଇ ସେ ସଫଳତା ଲାଭ କରିଛନ୍ତି। ସେ ତାଙ୍କ ସଫଳତାର ଶ୍ରେୟ ବାପା ମାଆଙ୍କୁ ଦିଅନ୍ତି, ତାଙ୍କ ମାମୁଁମାନଙ୍କୁ ମଧ୍ୟ ଦିଅନ୍ତି, ତାଙ୍କ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ ଦିଅନ୍ତି ଏବଂ ଶେଷରେ ସବୁଠାରୁ ବେଶୀ ଶ୍ରେୟ ସେ ତାଙ୍କ ସ୍କୁଲର ଶିକ୍ଷକମାନଙ୍କୁ ଦେଇଛନ୍ତି। କାହିଁକି ନା ପ୍ରତ୍ୟେକ ବିଷୟରେ ଟିକିନିଖି ପରୀକ୍ଷା ତାଙ୍କ ଶିକ୍ଷକମାନେ ବାରମ୍ବାର କରେଇଥିବାରୁ ଏହା ତାଙ୍କର ଅଭ୍ୟାସରେ ପରିଣତ ହୋଇଯାଇଥିଲା। ଏବଂ ସେ କୁହନ୍ତି ଯେ ସେ ପାଠ କମ୍ ପଢ଼ିଛନ୍ତି, କିନ୍ତୁ ପରୀକ୍ଷା ବେଶୀ ଦେଇଛନ୍ତି। ତେଣୁ ପରୀକ୍ଷା ଦେବା ପାଇଁ ତାଙ୍କ ମନରେ ଡର ନଥିଲା। ସେ ଗଣିତ, ବିଜ୍ଞାନ ଏବଂ ସାହିତ୍ୟରେ 100ରୁ 100 ରଖିଛନ୍ତି। ସୋସିଆଲ ସାଇନ୍ସ, ସାମାଜିକ ବିଜ୍ଞାନରେ 100ରୁ 99 ରଖିଛନ୍ତି ଏବଂ ଇଂରାଜୀରେ 95 ମାର୍କ ରଖିଛନ୍ତି। ପ୍ରଥମ ଦିନ ସେ ଟିକେ ନର୍ଭସ୍ ହେଇଯାଇଥିଲେ ପ୍ରଥମ ପରୀକ୍ଷା ଦିନ, କିନ୍ତୁ ସେଇଦିନ ଇଂରାଜୀ ଥିଲା, ତେଣୁ ସେ ଇଂରାଜୀରେ ଟିକେ କମ୍ ମାର୍କ ରଖିଲେ। କିନ୍ତୁ ତା ପରଠାରୁ ତାଙ୍କର ଆତ୍ମବିଶ୍ୱାସକୁ ସେ ଦୃଢ଼ କରିଥିଲେ ଏବଂ ପ୍ରତ୍ୟେକ ପରୀକ୍ଷାରେ ସେ ଭଲ ମାର୍କ ରଖିଲେ। ତେଣୁ ସେ ସବୁବେଳେ କୁହନ୍ତି ଯେ ପରୀକ୍ଷା ପାଇଁ ନିଜର ଆତ୍ମବିଶ୍ୱାସ ଦୃଢ଼ ରଖିବା ଦରକାର, ନର୍ଭସ୍ କେବେ ହେବେ ନାହିଁ। ଯଦି ନର୍ଭସ୍ ହେଉଛନ୍ତି ତ ଆପଣଙ୍କ ପାଇଁ ତାହା କ୍ଷତିକାରକ ହେବ, ଯାହାକି ତାଙ୍କ ପାଇଁ ହେଇଛି। ଇଂରାଜୀରେ 5 ମାର୍କ କଟିଯାଇଛି, ନଚେତ୍ ସେ ଆହୁରି ଅଧିକ ମାର୍କ ରଖିଥାନ୍ତେ। ସ୍କୁଲରୁ ଫେରି ଯଦି ସେଇ ପାଠକୁ ରିଭିଜନ୍ କରୁଛନ୍ତି, ନୋଟ୍ସ ଲେଖୁଛନ୍ତି ଏବଂ ଯାହା ଡାଉଟ୍ ବାହାରୁଛି ତାକୁ ଟିପିକି ରଖୁଛନ୍ତି ଏବଂ ତା ପରଦିନ ସାର୍ମାନଙ୍କ ଠାରୁ ସେ ଡାଉଟ୍କୁ କ୍ଲିଅର୍ କରିନେଉଛନ୍ତି, ତେବେ ସେ ତାଙ୍କ ପାଇଁ କିଛି ଟ୍ୟୁସନ୍ ଆବଶ୍ୟକତା ନାହିଁ। ଆଉ ଗୋଟିଏ କଥା ସେ କହିଛନ୍ତି ଯେ ରେଫରେନ୍ସ ପାଇଁ ବିଭିନ୍ନ ବହିକୁ ରେଫର ନ କରି, ନ ପଢ଼ି କେବଳ ସ୍କୁଲ ପାଠ ବା ଟେକ୍ସଟ ବୁକ୍କୁ ଯଦି ଆପଣ ଭଲ ଭାବରେ ପଢ଼ୁଛନ୍ତି ଏବଂ ତାକୁ ବାରମ୍ବାର ବାରମ୍ବାର ଗୋଟିଏ ବହିକୁ ପଢ଼ିକିରି ତାକୁ ମନେ ରଖିଦେଉଛନ୍ତି, ତାହା ହିଁ ଆପଣଙ୍କର ସଫଳତା ଆଡ଼କୁ ବାଟ କଢ଼େଇ ନେବ। ତେଣୁ ବର୍ତ୍ତମାନ ଆମେ ଶୁଣିବା ଶ୍ରେୟସ ଆଗାମୀ ପିଲାମାନେ ଯେଉଁମାନେ ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଶ୍ରେୟସଙ୍କର କ'ଣ ବାର୍ତ୍ତା ରହିଛି।
ପ୍ରଥମ କଥା ହଉଛି, ଟିଚର ମାନେ ଯଦି କହୁଛନ୍ତି ଗୋଟେ କଥା, ବହୁତ ବର୍ଷର ଏକ୍ସପିରିଏନ୍ସ ନେଇକି କହୁଛନ୍ତି, ଭୁଲ ତ ନୁହେଁ। ଟିଚର ଖରାପ ଯଦି କହୁଛନ୍ତି, ବୟସର ଦୋଷ ଏହା ଯେ ଏଇ ଦଶମ ଶ୍ରେଣୀରେ ମୁଁ ବି ଦେଖିଲି, ବୟସ ଦୋଷ ଯୋଗୁଁ ଟିଚର ମାନଙ୍କୁ ପ୍ରତ୍ୟୁତ୍ତର ଦେବାର ରେଟ୍ଟା ଟିକେ ବଢିଯାଏ। ସେଇଟା ହେଉଛି ପତନର ଟିକେ କାରଣ। ତ ସେଇଟାକୁ ଆଭଏଡ କରିକି ଟିଚର ଯାହା କହୁଛନ୍ତି ତାକୁ ଶୁଣିକି ଗୋଟିଏ ବହି ଫଲୋ କରିବାର ଅଛି, ତାକୁ ପାଣି କରିବାର ଅଛି। ପାଞ୍ଚ ଛଅଟା ବହିରୁ ଟିକେ ଟିକେ ପଢିକି କିଛି ଲାଭ ନାହିଁ। ଯୋଉ ଗୋଟେ ବହି ପଢୁଛନ୍ତି, କାହିଁକିନା ଯିଏ ଲେଖିଛି ତାକୁ ସେ ମୂର୍ଖ ଭାବିକି ଲେଖିଛି, ସେଇଟାକୁ ହିଁ ପାଣି କରିଦେଲେ ପରୀକ୍ଷାରେ କନଫିଡେନ୍ସଟା ବଢିବ। ପରୀକ୍ଷା ହଲରେ କନଫିଡେନ୍ସଟା ହିଁ ଇମ୍ପୋର୍ଟାଣ୍ଟ। ମୋର ଗୋଟେ ଏକ୍ସପିରିଏନ୍ସ ହେଲା, ମୁଁ ଯୋଉ ପ୍ରଥମ ପରୀକ୍ଷା ଦେବାକୁ ଯାଇଥିଲି, କନଫିଡେନ୍ସଟା ବହୁତ କମିଯାଇଥିଲା, ଇଂଲିଶ ଏକ୍ଜାମ ଥିଲା ସେଟା। ତ ସେଇ ଯୋଗୁଁ ମୁଁ ଭାବିବି ଯେ ବୋଧେ ମୋର ଆଉ ଟିକେ ଅଧିକ
5 ମାର୍କ କମିଗଲା।
କିନ୍ତୁ ଏମିତି ବି ଯେ ବାକି ସବୁ ସବଜେକ୍ଟ ଗୁଡ଼ାରେ କନଫିଡେନ୍ସ ଲେଭେଲ ବହୁତ ହାଇ ଥିଲା ମୋର। ସେଇ ଆଉ ଟିଚରଙ୍କ କଥା ମାନିବାର ଅଛି ବେଶ। ପରୀକ୍ଷା କିଛି ବି ଆବସେଣ୍ଟ କରିବାର ନାହିଁ, ପଛେ ନ ପଢିଥାନ୍ତୁ, ପରୀକ୍ଷା ଦେବାର ଅଛି।
Thank you.
ବର୍ତ୍ତମାନ ତ ଆପଣମାନେ ଶ୍ରେୟସଙ୍କର ବାର୍ତ୍ତା ଶୁଣିଲେ। ଆସନ୍ତା ବର୍ଷ ଯେଉଁ ପିଲାମାନେ ଦଶମ ଶ୍ରେଣୀ ପରୀକ୍ଷା ଦେବେ, ତାଙ୍କ ପାଇଁ ତାଙ୍କର ବାର୍ତ୍ତା କ'ଣ ରହିଥିଲା ଆପଣମାନେ ଶୁଣିଲେ। ଏବେ ଆସନ୍ତୁ ଅଭିଭାବକମାନଙ୍କ ପାଇଁ ପ୍ରତ୍ୟେକ ଛାତ୍ରର ବାପା ମାଆଙ୍କର କ'ଣ କର୍ତ୍ତବ୍ୟ ରହିଛି ପିଲାମାନଙ୍କର ସଫଳତା ପାଇଁ, ତାହା ତାଙ୍କର ବାପା ମାଆଙ୍କ ଠାରୁ ଶୁଣିବା। ଶ୍ରୀଯୁକ୍ତ ସତ୍ୟରଞ୍ଜନ ଷଡ଼ଙ୍ଗୀ ଓ ଶ୍ରୀମତୀ ବଲ୍ଲରୀ ଷଡ଼ଙ୍ଗୀ ସେ ବିଷୟରେ କ'ଣ କୁହନ୍ତି, ଆସନ୍ତୁ ଶୁଣିବା।
ପିଲାର ସଫଳତାରେ ପିତାମାତାଙ୍କର ବହୁତ ବଡ଼ ଭୂମିକା ଥାଏ, ପରିବାରର ମଧ୍ୟ ବହୁତ ବଡ଼ ଭୂମିକା ଥାଏ। ପ୍ରଥମେ ମୁଁ କହି ରଖିବା ପାଇଁ ଚାହିଁବି ଯେ there is no shortcut way to success। କିନ୍ତୁ ପିଲାକୁ ସବୁବେଳେ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ, ବର୍ଷ ସାରା ନିୟମିତ ସ୍କୁଲକୁ ଯିବାକୁ ପଡ଼ିଥାଏ। ଏବଂ ମୁଁ ତ ଧନ୍ୟବାଦ ଦେବି ଡିଏଭି ସ୍କୁଲର କର୍ତ୍ତୃପକ୍ଷଙ୍କୁ, ସେମାନେ ବାରମ୍ବାର ପରୀକ୍ଷା କରାଉଥିଲେ, ଯେମିତି PA test, periodic assessment test ବାରମ୍ବାର କରାଉଥିଲେ। ତା ଦ୍ୱାରା ପିଲାଙ୍କର ପରୀକ୍ଷା ପ୍ରତି ଯେଉଁ ଅହେତୁକ ଭୟ ଥାଏ, ସେ ଭୟ କଟିଯାଏ। ଏବଂ ପରିବାରର ଦାୟିତ୍ୱ ହିସାବରେ ମୁଁ କହିବି, ପିଲାଙ୍କୁ ସବୁବେଳେ ଏକ ସକାରାତ୍ମକ ପ୍ରୋତ୍ସାହନ ଦେବା ଆବଶ୍ୟକ। ପିଲାଙ୍କୁ ଖେଳିବା ପାଇଁ ତାଙ୍କ ମନରେ ଆଗ୍ରହ ସୃଷ୍ଟି କରାଇବା ଆବଶ୍ୟକ। ପାଠ ବ୍ୟତୀତ ଅନ୍ୟ କିଛି ବିଷୟ ପ୍ରତି ରୁଚି ତାଙ୍କର ସୃଷ୍ଟି କରାଇବା, ଏଇଟା ପିତାମାତାଙ୍କର ଦୃଷ୍ଟି ଏବଂ ତାଙ୍କୁ ଅନାବଶ୍ୟକ ଭାବରେ କୌଣସି ଚାପ ନ ଦେବା। କାରଣ ଜୀବନର ଇଏ ଯଦି ଆମେ ୟାକୁ ଏକ କ୍ରିକେଟ ଖେଳ ସହିତ ତୁଳନା କରିବା, ଗୋଟେ ଓଭରରେ ଛଅଟା ବଲ୍ ଆସୁଛି। ତେଣୁ ଗୋଟେ ବଲ୍ ଯଦି ଆବଶ୍ୟକ ପଡ଼େ, ବ୍ୟାଟ୍ସମ୍ୟାନ୍, ଭଲ ବ୍ୟାଟ୍ସମ୍ୟାନ୍ ତାକୁ ଛାଡ଼ି ମଧ୍ୟ ଦିଏ। ତେଣୁ ଥରେ ଅକୃତ କାର୍ଯ୍ୟ ହେଲେ ସେଥିରେ ଦୁଃଖୀ ହେବାର ନାହିଁ କି ଭାଙ୍ଗି ପଡ଼ିବାର ନାହିଁ। ପୁଣି ପରବର୍ତ୍ତୀ ବଲ୍କୁ ନୂଆ ଉତ୍ସାହର ସହିତ, ନୂଆ ପ୍ରେରଣାର ସହିତ ତାକୁ ପ୍ରସ୍ତୁତ କରିବାକୁ ପଡ଼େ। ତେଣୁ ମୁଁ କହିବି ମୋର ବାର୍ତ୍ତାରେ ଏଇଆ ଯେ ପିତାମାତାମାନେ ପିଲାଙ୍କ ପ୍ରତି ସମ୍ବେଦନଶୀଳ ହୁଅନ୍ତୁ। ବିଶେଷ କରି ମା, ସିଏ ପିଲା ସହିତ ତାର ମନୋଭାବକୁ ବୁଝିବା ପାଇଁ ପ୍ରୟାସ କରିବା ଉଚିତ, ତାଙ୍କ ସହିତ ସମୟ ବିତେଇବା ଦରକାର ଏବଂ ସେଇ ଅନୁସାରେ ପିଲାକୁ ଉତ୍ସାହିତ କରିବା।
କହିବି ଛୁଆବେଳୁ ତାକୁ ମାନେ ମୁଁ ସେଠୁ ସ୍କୁଲରୁ ଆସେ, ମାନେ ସକାଳୁ ସ୍କୁଲ ଗଲାଠୁ ଆରମ୍ଭ କରିକି ସେ ସ୍କୁଲ ଆସିକି କେମିତି ତା ସିଡ୍ୟୁଲ ଇଏ ହବ, ମୁଁ ସେଇଟାକୁ ଫୁଲ ପ୍ରିପେୟାର କରିବି। ଆଉ ଛୁଆବେଳୁ ତାକୁ ମୁଁ ଗୋଟେ ଜିନିଷ କରିଥିଲି କ'ଣ, ଲେଖା ପ୍ରାକ୍ଟିସ କରିବି। ମାନେ ସବୁବେଳେ ସେ ଲେଖିବ ସବୁଦିନ, ସବୁ ସବଜେକ୍ଟରୁ ଗୋଟେ ଚାପ୍ଟରର କିଛି କିଛି, ମାନେ ଗୋଟେ ଗୋଟେ ପାରାଗ୍ରାଫ ତା ଲେଖା ଅଭ୍ୟାସ କରିବ। ସେଇଟା ସବୁ ଛୁଆଙ୍କୁ କରିବା ଦରକାର, କାହିଁକିନା ଛୁଆ ଆଜିକାଲି କ'ଣ କରୁଛନ୍ତି, ସମସ୍ତେ ବହୁତ ଡିପେଣ୍ଡେଣ୍ଟ ହେଇଯାଉଛନ୍ତି ଟ୍ୟୁସନରେ, କିନ୍ତୁ ସେଲ୍ଫ ଷ୍ଟଡି ହଉନି ନା। ଟ୍ୟୁସନରେ ବାପା ମାଆଙ୍କର ୱିକନେସ୍ ରହୁଛି, ଏ ଛୁଆକୁ ଟ୍ୟୁସନ ଦେଇଦେବା, ସେ ସକ୍ସେସ୍ ହେଇଯିବ। ବଟ୍ ସେଟା ନୁହଁ। ଟ୍ୟୁସନ ଦିଅନ୍ତୁ ଛୁଆ, ସବୁ ବାପା ମା ବି ସେତେ ଏଜୁକେଟେଡ୍ ନୁହନ୍ତି କି ଛୁଆକୁ ଦେଖିପାରିବେ। ବଟ୍ ଟ୍ୟୁସନ ଦେଲେ ବି ଆପଣ ଛୁଆ ମାନେ ଆପଣ ଜାଣନ୍ତୁ ନ ଜାଣନ୍ତୁ ପାଠ, ଛୁଆ ପାଖରେ ବସନ୍ତୁ, ଛୁଆକୁ କୁହନ୍ତୁ, ବାବାରେ, ତୁ ଏଇଟା ପଢିଲୁ, ସେଟା ପଢିଲୁ, ସ୍କୁଲରେ କ'ଣ ଦିଆଯାଇଛି, ଟିକେ ଗାଇଡ୍ କରନ୍ତୁ। ଛୋଟବେଳୁ ଯଦି ଛୁଆକୁ ସେଇ ଧାରାରେ ପକେଇଦେଲେ ଆପଣ, ବଡ କ୍ଲାସରେ ତାକୁ ଜଗିବାକୁ ପଡିବ। ମୁଁ ପୁଅକୁ ଗୋଟେ 8ରୁ ଜଗିନି ତାକୁ। ମୁଁ ଛୋଟବେଳୁ ବତେଇଥିଲି, ବାବା, ଏଇଟା ଲେଖିବାର ଅଛି, ସେଇଟା ପଢିବାର ଅଛି, ସ୍କୁଲରୁ ଆସିଲୁ, ସ୍କୁଲ ହୋମୱାର୍କ ଆଗ କର, ତାପରେ ତୁ ସେଲ୍ଫ ଷ୍ଟଡି କର। ତାକୁ ଟ୍ୟୁସନ ନବାକୁ, ସେ ଛୁଆବେଳୁ ଟ୍ୟୁସନ ଦେଇନି, ସେଇ ଜିନିଷଟା ହେଲା। ଆଉ ତା ସକ୍ସେସ୍ ପାଇଁ ଯାହା ତା ବାପା ତ ବହୁତ ବେଶୀ ତାଙ୍କର ଅବଦାନ, ଆଉ ଜେଜେମା ନାହାନ୍ତି। ଆଉ ମୋ ବାପଘର ଲୋକ, ତାର ଚାରି ମାମୁଁ, ସେମାନେ ବହୁତ ଇଣ୍ଟରେଷ୍ଟେଡ। ସେ ଯେତେବେଳେ ଛୁଟିରେ ବି ମାମୁଁ ଘରକୁ ଯାଏ, ସିଏ ସେଠି ପାଠ ସହିତ ଡ୍ୟାନ୍ସର ଗୋଟେ କୋରିଓଗ୍ରାଫର ଆସନ୍ତି ତାକୁ ଶିଖିବା ପାଇଁ। ସେ ୱେଷ୍ଟର୍ଣ୍ଣ ଡ୍ୟାନ୍ସ ବହୁତ ଭଲ କରୁଛି। 8 କ୍ଲାସରୁ ଟିକେ ପାଠ ଚାପରେ ହେଲା, ଗିଟାର ବହୁତ ବଢିଆ ବଜଉଛି। ତ ତାକୁ ମୁଁ ଯେତେବେଳେ ନେଇକି ଯାଏ ଘରକୁ ରାଉରକେଲାରେ, ତା ମାମୁଁ, ତା ଆଈ, ତା ମାମି ବି, ତା ଭାଇ ଭଉଣୀ ମାନେ ବି ସମସ୍ତେ ବହୁତ ଇଣ୍ଟରେଷ୍ଟେଡ କି ନାଇଁ, ସେ ଆସିଛି, ପଢିବା ସାଙ୍ଗରେ ସେ ଡ୍ୟାନ୍ସ କରିବ। ଭଲ ଭଲ ପ୍ରୋଗ୍ରାମ ସେ କରିଛି ରାଉରକେଲାରେ। ତ ମୋ ବାପ ଘରର ବହୁତ ବେଶୀ ସପୋର୍ଟ ରହିଛି ତାକୁ। ଏବେ ବି ଭାଇମାନେ ରେଜଲ୍ଟ ଯୋଉଦିନ ବାହାରିଲା, ବୋଧେ ମୋ ମୁଣ୍ଡ ଖରାପ କରିଦେଲେ ଭାଇମାନେ। ଆଉ ସେଟା ମାମୁଁ ମାନେ, ତାର ଏଇଠି ଯୋଉମାନେ ବଡବାପା, ବଡମା, ଭାଇ ଭଉଣୀ ମାନେ ବି ବହୁତ ବେଶୀ। ତେଣୁ ତାର ପ୍ୟାଟର୍ନାଲ ଆଉ ମ୍ୟାଟର୍ନାଲ ଦି ଆଡୁ ସେ ବହୁତ ସପୋର୍ଟ ପାଇଛି ପାଠ ପଢା ପାଇଁ। ଆଉ ସବୁ ମା ବାପା ଚାହାନ୍ତି ଛୁଆ ଭଲ ପଢୁ, ସବୁ ବାପା ମା ବି ଚେଷ୍ଟା କରନ୍ତି। ଛୁଆର ତ ପୁରା 90% ରହୁଛି, 10% ମଦରକୁ ବେଶୀ ଦେବାକୁ ପଡିବ। ମଦର କାହିଁକିନା ପେଟ ଭିତରେ ତ ଛୁଆ ଥାଏ, ମାର ମା ଜାଣିପାରେ। ସେମିତି ଛୁଆ ଯେତେବେଳେ ବାହାରେ ଯାହା କରେ ତ ମାକୁ ଆଭାସ କରେ। ମା ଛୁଆ ରେଜଲ୍ଟ କଣ କରିବ ମା ଆଗରୁ ଜାଣି ସାରିଥାଏ। ତାର ଡର ଯୋଉ ଜିନିଷରେ ଥାଏ, ସେଇ ଜିନିଷ ହିଁ ହୁଏ। ତେଣୁ ଛୁଆକୁ ଗାଇଡ କରୁଛନ୍ତି, ଛୁଆମାନେ ବି ଜାଣିବା କଥା। ଆଜି ବଡ କ୍ଲାସ ହେଇଗଲେ ଛୁଆ କହୁଛି, ଏ ମମି ଜାଣିନି, ମା ଜାଣିନି। ଆରେ ମା ଯେତେ ନ ପାଠ ପଢୁଥାଉ, ତାର ଆତ୍ମାରେ ଯୋଉ ସ୍ନେହଟା, ଯୋଉ ସତ୍ ଚିନ୍ତାଟା ରହିଛି, ସିଏ ତାର ଭବିଷ୍ୟତ ଅଟୋମେଟିକ ଜଣେଇଦବ କି ଛୁଆର ଏଇଟା ହଉଛି, ଛୁଆର ଏଇ ପ୍ରୋବ୍ଲେମ ହବ। ତେଣୁ ସବୁ ଛୁଆ ମାକୁ ଜାଣିବା କଥା, ମା ବାପା ବି ଛୁଆକୁ ଜାଣିବା। ଏଇଟା ହଉଛି ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଆଉ ବହୁତ ବେଶୀ ଭଲ ବଣ୍ଡିଙ୍ଗର ଇଏ। ମୋର କିଛି ସେମିତି କିଛି ଇଏ ନଥିଲା। ଛୁଆ ତାକୁ ଗୋଟେ ଧାରାରେ ପକେଇବାର ମୋ ଚେଷ୍ଟା ଥିଲା, ସେ ଧାରାରେ ସେ ପଡିଗଲା, ସେଥିପାଇଁ ତାକୁ ବି ମୁଁ ଧନ୍ୟବାଦ ଦେବି।
ଏବେ ଆପଣମାନେ ଜାଣିଲେ ତାଙ୍କ ବାପା ମାଆଙ୍କର, ଶୁଣିଲେ ତାଙ୍କ ବାପା ମା କ'ଣ ଟିପ୍ସ ଦେଇଛନ୍ତି ଗାର୍ଡ଼ିଆନମାନଙ୍କ ପାଇଁ, ଆପଣମାନେ ଜାଣିଲେ, ଶୁଣିଲେ। ତେଣୁ ଆଶା କରୁଛି ଏ ସତ୍ୟ କାହାଣୀଟି ବା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଆପଣମାନଙ୍କୁ ନିଶ୍ଚିତ ଭାବରେ କିଛି ପ୍ରେରଣା ଯୋଗାଇଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଏହାକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣମାନଙ୍କ ପିଲାମାନଙ୍କୁ ମଧ୍ୟ ଏହା ଦେଖାନ୍ତୁ ଏବଂ ପ୍ରତ୍ୟେକ ବାପା ମା ଅନ୍ୟାନ୍ୟ ବାପା ମାଆଙ୍କୁ ବା ତାଙ୍କର ଚିହ୍ନା ପରିଚିତ ପରିବାରକୁ ମଧ୍ୟ ଏହାକୁ ସେୟାର କରନ୍ତୁ, ଯେଭଳି ଭାବରେ ସେମାନଙ୍କ ପିଲାମାନେ ମଧ୍ୟ ଅନୁପ୍ରାଣିତ ହେବେ। ତ ଯଦି କେହି ନୂଆ ବନ୍ଧୁ ଦେଖୁଛନ୍ତି, ତାହେଲେ ଆପଣ ଏ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକ ଆଗାମୀ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜି ପାଇଁ ଏଇଠି ରହୁଛି। ପୁଣି ଆସନ୍ତା ଥରକୁ ଆଉ ଗୋଟିଏ ନୂଆ ପ୍ରେରଣାଦାୟକ କାହାଣୀ ନେଇକି ଆସିବି। ନମସ୍କାର, ଧନ୍ୟବାଦ।